ମହାନଗର ଦିଲ୍ଲୀର ହାଉଜ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତକାଲି ଶ୍ରଦ୍ଧା, ଭକ୍ତି ଓ ଉତ୍ସାହ ସହକାରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉପେନ୍ଦ୍ର ବେହେରାଙ୍କ ଦ୍ୱାରା ମନ୍ଦିର ମୁଖ୍ୟ ଦ୍ୱାରଗୁଡ଼ିକ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରେ କିଛି ଶ୍ରଦ୍ଧାଳୁ ଭକ୍ତମାନେ ନିଷ୍ଠାର ସହ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶୁଭ କଳସ ଆଣି ପୂଜା ଆସ୍ଥାନ ନିକଟରେ ସ୍ଥାପନ କରିଥିଲେ। ଏହାପରେ ମନ୍ଦିରର ମୁଖ୍ୟ ପୂଜକ ସନାତନ ପାଢ଼ୀ ଓ ଦେବବ୍ରତ ମିଶ୍ର ପ୍ରମୁଖ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଦିଲ୍ଲୀର ବିଭିନ୍ନ ଇଲାକାରୁ ଆସିଥିବା ସଂକୀର୍ତ୍ତନ ଦଳଗୁଡ଼ିକ ସକାଳୁ ବିଳମ୍ବିତ ରାତ୍ର ଯାଏ ହରିନାମ ସଂକୀର୍ତ୍ତନ କରି ପୂଜାସ୍ଥଳ ନିକଟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ସନ୍ଧ୍ୟାରୁ ବିଳମ୍ବିତ ରାତ୍ର ଯାଏ ହଜାର ହଜାର ପ୍ରବାସୀ ଓଡ଼ିଆ ସପରିବାର ସହ ଆସିଥିବା ବେଳେ ଦିଲ୍ଲୀର ବିଭିନ୍ନ ସ୍ଥାନରୁ ଶ୍ରୀକୃଷ୍ଣ ପ୍ରେମୀମାନେ ମଧ୍ୟ ଆସି ଏହି ଉତ୍ସବରେ ଯୋଗଦେବା ସହ ବାଳୁତ ଶ୍ରୀକୃଷ୍ଣଙ୍କୁ ଏକ ସୁସଜ୍ଜିତ ଦୋଳିରେ ଝୁଲାଇ ଆତ୍ମବିଭୋର ହୋଇପଡ଼ିଥିଲେ। ବିଶେଷ କରି ପରିବାର ସହ ଆସିଥିବା କୁନି କୁନି ପିଲାମାନଙ୍କ ଶ୍ରୀକୃଷ୍ଣ, ଯଶୋଦା, ନନ୍ଦ ବେଶଭୂଷା ପରିଧାନ ଉତ୍ସବ ସ୍ଥଳକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ସହ ଦେଖଣାହାରୀଙ୍କ ମନ ମୁଗ୍ଧ କରିଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବର ଆଧ୍ୟାତ୍ମିକ ରହସ୍ୟ, ପ୍ରଭୁଙ୍କ ଲୀଳା ସହ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପାଳିତ ହେଉଥିବା ଏହି ଭକ୍ତିଭରା ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ ଜଣାଇଥିଲେ।
ବହୁତ ଭକ୍ତି ଭାବରେ ଉଲ୍ଲାସପୂର୍ଣ୍ଣରେ ମାନେ କୀର୍ତ୍ତନ ସହିତ ଆଜି ସବୁ ମାନେ ଚାଲିଛି। ତ ଆମର ଯେଉଁ ଏଇ ଯେଉଁ କୀର୍ତ୍ତନ ପ୍ରାୟ ଓଡ଼ିଶାରୁ ଏ ଯେଉଁ ଆସିକିନି, ସାଧାରଣତଃ ଓଡ଼ିଶାରେ ଆଜିକାଲି କୀର୍ତ୍ତନ ଦଳ ମିଳନ୍ତିନି। ଏଠି ଯାହା ବି ହେଉ, ଦିଲ୍ଲୀ ଭଳିଆ ସହରରେ ଲୋକ ଚାକିରି କରିଥିବା ଲୋକ, ଯେହେତୁ ଦିଲ୍ଲୀରେ ହେଉଛି, ତ ଚତୁର୍ଥ ପ୍ରହରୀରେ ମାନେ ମେନ୍ ହେଉଛି ଏଠି ଅଷ୍ଟପ୍ରହରୀ କରିହେଉନି, ଯେହେତୁ ଦିଲ୍ଲୀ ସହର ସମସ୍ତେ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି।
ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତ।
ଯାହା ବି ହେଉ, ଆମର ସବୁ ମନ୍ଦିର ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ପ୍ରତିବର୍ଷ ଭଳି କିଛି ନା କିଛି ସବୁ ସୁଧାର ହେଉଛି ଆଉ ସମସ୍ତେ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଥିଲା। ଆଉ ଆଜି ଲାଷ୍ଟରେ ସମ୍ପୂର୍ଣ୍ଣ ହେଲା, ମାନେ ଆମର ଦଧି ହାଣ୍ଡି ଭାଙ୍ଗି ସମ୍ପୂର୍ଣ୍ଣ କରାଗଲା। କିନ୍ତୁ ତା ମଝିରେ ଆମ ମଧ୍ୟରେ ଆମର ଭାଗ୍ୟର କଥା, ଯିଏକି ଜଗନ୍ନାଥଙ୍କର ନିଜ ସ୍ୱୟଂ ମାନେ ସେ ଯେଉଁ ସେବକ ହନୁମାନ କିଷ୍କିନ୍ଧାରୁ ଆସି ଏଠି ତାଙ୍କ ସାଥିରେ ମାନେ ଯେଉଁ ଆମର ତାଙ୍କ ଯେଉଁ ଶଙ୍କରାଚାର୍ଯ୍ୟ ଆସିଥିଲେ ସେଠିକାର କିଷ୍କିନ୍ଧାରୁ ଆସି ସେ ଯେଉଁ ମାନେ ଏଭଳି ଆମକୁ ମାନେ ଜଏନ୍ କଲେ, ଏଭଳି ଆମେ କେବେ ଭାବି ପାରିନଥିଲୁ। କିନ୍ତୁ ସେ 2 ଦିନ ଆମ ସାଥିରେ ରହି, 2 ଦିନ ଆମ ଇଏ କରି ଗହଳି ଭିତରେ ସବୁ ପ୍ରକାର ସହଯୋଗ କଲେ। ଆଉ ସବୁ ପ୍ରକାର ସେ ଯେଉଁ ରଥ ଆଣିଛନ୍ତି, ପୁରା ମାନେ କିଷ୍କିନ୍ଧାରୁ ଆସି ଦିଲ୍ଲୀ ଭଳିଆ ମାନେ ଜାଗାରେ ହାଉସ୍ ଖାସରେ ସେ ପହଞ୍ଚି ପାରିଛନ୍ତି। ଆଉ ସେ ଭବ୍ୟ ମନ୍ଦିର ମାନେ ରଥ ତାହାର ସାଥିରେ ସହଯୋଗ କଲେ ଆଉ ସେ ନିଜେ ଅନୁଭବ କଲେ ଦଧିହାଣ୍ଡି କେମିତି ମାନେ ଭଙ୍ଗାଯାଏ। ଅନ୍ୟ ଆଡ଼େ ତ ଅଛି, କିନ୍ତୁ ଓଡ଼ିଶାରେ ବି ଏହି ପରମ୍ପରା ବା ବହୁତ ଖୁସି ଉତ୍ସାହିତ ହିଁ ସେ ତାଙ୍କୁ ଆମେ ବହୁତ ବହୁତ ମାନେ ତାଙ୍କ ପାଖରେ ଆଭାରୀ।
ଶେଷରେ ମନ୍ଦିରର ସଦସ୍ୟ ବିଜୟ ସାହୁ ଦହିହାଣ୍ଡି ଧରି ସଂକୀର୍ତ୍ତନ ମଣ୍ଡଳୀ ସହ ମନ୍ଦିରର ଅନତି ଦୂର ଯାଏ ପରିକ୍ରମା କରି ବିଳମ୍ବିତ ରାତ୍ରରେ ଦହିହାଣ୍ଡି ଭାଙ୍ଗିଥିଲେ, ଯାହା ବେଶ୍ ଚିତ୍ତାକର୍ଷକ ଥିଲା। ଶ୍ରୀ ହନୁମାନ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ନ୍ୟୁ ହାମ୍ପି, କର୍ଣ୍ଣାଟକ କିଷ୍କିନ୍ଧାର ଅଞ୍ଜନାଦ୍ରି ପର୍ବତର ପାଦଦେଶରେ ନିର୍ମାଣାଧୀନ ହେବାକୁ ଥିବା ସୁଉଚ୍ଚ ହନୁମାନ ମନ୍ଦିର ସ୍ଥାପନ ପାଇଁ ସ୍ୱାମୀ ଗୋବିନ୍ଦାଚାରୀଙ୍କ ତତ୍ତ୍ୱାବଧାନରେ ହନୁମାନ ଜନ୍ମଭୂମି କିଷ୍କିନ୍ଧାଠାରୁ ଭାରତ ପରିକ୍ରମାରେ ବାହାରିଥିବା ଭବ୍ୟ ରଥ ଦିଲ୍ଲୀ ହାଉଜ୍ ଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସନ୍ଧ୍ୟାରେ ଏହି ଭବ୍ୟ ରଥକୁ ଏବଂ ରଥରେ ଆସିଥିବା ପୀଠାଧୀଶ ସ୍ୱାମୀ ଗୋବିନ୍ଦାଚାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ରଥରେ ସ୍ଥାପନ ହୋଇଥିବା ସମସ୍ତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା, ସନ୍ଧ୍ୟା ଆରତୀ ସହ ପ୍ରସାଦ ଭୋଗ ଅର୍ପଣର ବ୍ୟବସ୍ଥା କରାଯାଇଥିଲା। ଜନ୍ମାଷ୍ଟମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ସହ କିଷ୍କିନ୍ଧାରୁ ଆସିଥିବା ଭବ୍ୟ ରଥକୁ ସ୍ୱାଗତ କରିବା ପାଇଁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଭୟ ପ୍ରଧାନ, ଅଶୋକ ପ୍ରଧାନ, ଦିଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ରଙ୍କନିଧି ସାହୁ, ଅଶୋକ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅବନୀ ସାହୁ, ଉପେନ୍ଦ୍ର ବେହେରା, ନନ୍ଦକିଶୋର ଦ୍ୱିବେଦୀ, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ମଧ୍ୟ ଉତ୍ସବ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ଜଣାଯାଇଛି।
इस यात्रा का विशेष ये है कि जैसे अयोध्या में राम जन्मभूमि में श्री राम भगवान के लिए पवित्र दिव्य मंदिर निर्माण हो रही है, ये हमारे लिए तो सौभाग्य की बात है, क्योंकि इसको हम इस रूप में देख सकते हैं कि त्रेता युग में श्री रामचंद्र भगवान का प्राकट्य हुआ, फिर एक और बार श्री रामचंद्र भगवान का साक्षात प्राकट्य उत्सव हो रही है। ये इसका अर्थ है।
ये परिक्रमा
जन्मभूमि में राम भगवान की प्रतिष्ठा जनवरी में होने वाली। इसके साथ साथ श्री रामचंद्र भगवान का अनन्य भक्त हनुमान जी है। हनुमान जी का जन्म क्षेत्र किष्किंधा। किष्किंधा में भी हनुमान जी के लिए जन्मभूमि में, इसका मतलब अंजनाद्रि पर्वत है। अंजनाद्रि पर्वत के ऊपर मूल जन्म स्थान है। ऊपर छोटा सा जो पुराने वाले जन्मस्थल है, मंदिर की जो परिकल्पना को देखकर पर्वत के नीचे 10 एकड़ में एक भव्य मंदिर का निर्माण का आयोजन हो रही है। जैसा अयोध्या जीर्णोद्धार कार्य हो रहे, ऐसे ही हनुमत जन्मभूमि किष्किंधा क्षेत्र भी जीर्णोद्धार कार्य शुरू हो रहे हैं।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।